Preview.
ଏବେ ଏବେ ପାଣିପାଗ ବିଶେଷଜ୍ଞ ପକ୍ଷରୁ ଆଉ କିଛି ନୂଆ ରିପୋର୍ଟ ଜାରି ହୋଇଛି। ଆସନ୍ତା 2021 ମାର୍ଚ୍ଚ ପର୍ଯ୍ୟନ୍ତ ଏଥର ଶୀତ ପ୍ରବଳ ଜାରି ରହିବ। ଅନ୍ୟପଟେ ପ୍ରବଳ ଥଣ୍ଡାରେ ଥରୁଛି ସାରା ଓଡ଼ିଶା। ଆଭ୍ୟନ୍ତରୀଣରୁ ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ ଶୀତ ପ୍ରକୋପ ଅସହ୍ୟ ହେଲାଣି। ରାତିରୁ ବଳିଗଲାଣି ସକାଳର କାଲୁଆ ପାଗ। ସକାଳ 10ଟା ପର୍ଯ୍ୟନ୍ତ ଛାଡ଼ୁନାହିଁ ଶୀତ। ପାଣିପାଗ ବିଭାଗର ପୂର୍ବାନୁମାନୁସାରେ ଏବେ ଧୀରେ ଧୀରେ ରାତି ତାପମାତ୍ରା ବଢ଼ିବ। 30 ତାରିଖରୁ ପାରଦ ଉପରକୁ ଉଠିବ। ଫଳରେ ଥଣ୍ଡା କମିବ, କିନ୍ତୁ କୁହୁଡ଼ି ବଢ଼ିବ। ତେବେ ଦିନର ତାପମାତ୍ରା ଆସନ୍ତା 1 ତାରିଖ ପୂର୍ବରୁ ବିଶେଷ ପରିବର୍ତ୍ତନ ହେବ ନାହିଁ। ସୋଆ ଜଳବାୟୁ ଓ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ ପୂର୍ବାନୁମାନ କରିଛନ୍ତି, ସୋମବାରଠାରୁ ରାଜ୍ୟରେ ଧୀରେ ଧୀରେ ଥଣ୍ଡା କମିଛି, କିନ୍ତୁ 30ରୁ ସର୍ବନିମ୍ନ ତାପମାତ୍ରା ବଢ଼ିବ। ଏବେ ଉତ୍ତର ପଶ୍ଚିମ ପଟୁ କାଲୁଆ ପବନ ବହୁଥିବା ବେଳେ ସୋମବାରଠାରୁ ପବନର ବେଗ ମଧ୍ୟ ବଦଳିଛି। ସମୁଦ୍ରରୁ ସ୍ଥଳଭାଗ ଆଡ଼କୁ ପବନ ବହିବ। ସେହିପରି ବାୟୁମଣ୍ଡଳର ଉପରିଭାଗରେ ଗୁରୁଚାପ ରହିବ, ଯାହାର ପ୍ରଭାବରେ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ରହିବା ସହିତ ଶୀତ କମିଯିବ। ସେହି ସମୟରେ ରାଜ୍ୟର ବିଭିନ୍ନ ସ୍ଥାନରେ କୁହୁଡ଼ି ମଧ୍ୟ ବଢ଼ିବ। ଆଉ ଏହା ସହ ବିଶେଷଜ୍ଞମାନେ ଏହା ବି ଜଣାଇଛନ୍ତି, ଆସନ୍ତା 2021 ବର୍ଷ ପାଣିପାଗ ଦୃଷ୍ଟିରୁ ଏକ ଭଲ ବର୍ଷ ହେବାର ସମ୍ଭାବନା ରହିଛି। ଗତ ବର୍ଷଗୁଡ଼ିକ ତୁଳନାରେ 2021ରେ ଅସହ୍ୟ ଗୁଳୁଗୁଳିରୁ ତ୍ରାହି ମିଳିପାରେ। ଅନ୍ୟପଟେ ମାର୍ଚ୍ଚ ପର୍ଯ୍ୟନ୍ତ ଲା ନିନା ପ୍ରଭାବ ଲାଗି ରହିବା ଯୋଗୁଁ ଅଧିକ ଦିନ ପର୍ଯ୍ୟନ୍ତ ଶୀତ ଜାରି ରହିବ। ଏହା ବ୍ୟତୀତ ଆସନ୍ତା ବର୍ଷ ମୌସୁମୀ ବର୍ଷା ପ୍ରାୟ ସ୍ୱାଭାବିକ ରହିପାରେ। ତେଣୁ ମୋଟାମୋଟି ଭାବେ ଆସନ୍ତା ବର୍ଷ ଏକ କୃଷି ଅନୁକୂଳ ବର୍ଷରେ ପରିଣତ ହେବା ପାଇଁ ଯାଉଥିବା ଆଶା କରାଯାଉଛି। ତେବେ ଜାରି ରହିଥିବା ଶୀତ ଅଧିକ ଦିନ ପର୍ଯ୍ୟନ୍ତ ଲାଗି ରହିବ। ବିଭିନ୍ନ ବିଦେଶୀ ପାଣିପାଗ ଆକଳନ ସଂସ୍ଥା ରିପୋର୍ଟରୁ ଏ ସମ୍ପର୍କରେ ସୂଚନା ମିଳିଥିବା ବେଳେ ପାଣିପାଗ ବିଶେଷଜ୍ଞମାନେ ମଧ୍ୟ ସମାନ ମତ ଦେଇଛନ୍ତି। ଲା ନିନା ପ୍ରଭାବ ଯୋଗୁଁ ଚଳିତ ବର୍ଷ ମୌସୁମୀ ଋତୁରେ ପ୍ରବଳ ବର୍ଷା ହୋଇପାରେ।